ମହଙ୍ଗା ପଡ଼ିଲା ଗଛ, କାନ୍ଥ ଓ ବିଦ୍ୟୁତ୍ ଖୁଣ୍ଟରେ ଟୁଲେଟ୍ ବିଜ୍ଞାପନ ମାରିବା। ମିଶନ କ୍ଲିନ୍ ଟିପିଡବ୍ଲ୍ୟୁକୁ ଅମାନିଆଙ୍କ ବାଧା। ନିୟମ ନ ମାନି ଜରିମାନା ଗଣିଲେ ଉଲ୍ଲଂଘନକାରୀ। ବିଜ୍ଞାପନ ଦ୍ୱାରା ନଷ୍ଟ ହେଉଛି ସହରର ସୌନ୍ଦର୍ଯ୍ୟକରଣ। ହଜାରେ କି 2000 ନୁହେଁ, ପୁରା ଗଣିଲେ 50,000। ଭୁବନେଶ୍ୱର ଫାଷ୍ଟ ଅଭିଯାନକୁ ଜୋରଦାର କରିବାକୁ ବିଏମ୍ସି ଦିନରାତି ଏକ କରିଛି। ହେଲେ କିଛି ଲୋକ ଓ ସଂସ୍ଥା ସୌନ୍ଦର୍ଯ୍ୟକରଣକୁ ବିଗାଡୁଛନ୍ତି। କିଏ ଗଛରେ ଟ୍ୟୁସନ ପାଇଁ ବିଜ୍ଞାପନ ଦେଉଛି ତ ଆଉ କିଏ ବିଦ୍ୟୁତ୍ ଖୁଣ୍ଟରେ ଘର ଭଡ଼ା ପାଇଁ ଟୁଲେଟ୍ ମାରୁଛି। ଆଉ କେଉଁ ସଂସ୍ଥା କାନ୍ଥକୁ ବିଜ୍ଞାପନରେ ପୋତି ଦେଇଛି। ଏଠି ବ୍ୟବସାୟର ପ୍ରଚାର ପାଇଁ ରଙ୍ଗୀନ କାନ୍ଥରେ ଲଗାଇଛି ପୋଷ୍ଟର। ବିନା ଅନୁମତିରେ ବେଆଇନ ଭାବରେ ଟୁଲେଟ୍ ଓ ବିଜ୍ଞାପନ ମାରି ତିନି ଜଣଙ୍କଠାରୁ 1.5 ଲକ୍ଷ ଟଙ୍କା ଜରିମାନା ଆଦାୟ ସହିତ ସମ୍ପୃକ୍ତ ସଂସ୍ଥା ବିରୋଧରେ ଥାନାରେ ଏତଲା ଦେଇଛି ବିଏମ୍ସି।
ସେ ତ ପରମିଶନ ନେଉନାହାନ୍ତି, ଗୋଟେ କଥା। ସେକେଣ୍ଡ, ୟା ଯୋଗୁଁ ଗଛକୁ ବି କ୍ଷତି ପହଞ୍ଚୁଛି। ୟା ସହିତ କାନ୍ଥ ଏବଂ ପୋଲ୍ ବି ପୁରା ଖରାପ ହେଉଛି। ତ ସେଥିପାଇଁ ଆମେ ନିଷ୍ପତ୍ତି ନେଉଛୁ କ୍ଲିନ୍ ଟିପିଡବ୍ଲ୍ୟୁ। କ୍ଲିନ୍ ମାନେ ସାଫ, ଟି ମାନେ ଟ୍ରି, ପି ମାନେ ପୋଲ୍ और ଡବ୍ଲ୍ୟୁ ମାନେ ୱାଲ୍। ଏ ଟିପିଡବ୍ଲ୍ୟୁ ଉପରେ ଆଡ଼ଭର୍ଟାଇଜମେଣ୍ଟ ରହିବ ନାହିଁ। ତ ଏ କ୍ଲିନ୍ ଟିପିଡବ୍ଲ୍ୟୁ କ୍ୟାମ୍ପେନ୍ ଅନ୍ତର୍ଗତ ଆମେ ନିଷ୍ପତ୍ତି ନେଇଛୁ କି जो ବି ଏ ଭଳିଆ ଇଲିଗାଲ ଆଡ଼ଭର୍ଟାଇଜମେଣ୍ଟ କରିବ, ତା ଖିଲାଫ ଷ୍ଟ୍ରିକ୍ଟ ଆକ୍ସନ୍ ହେବ। ତା ଭିତରେ ଏଫଆଇଆର୍ ହେବ, ପ୍ଲସ୍ 50,000 ଫାଇନ୍ ମଧ୍ୟ ହେବ।
ये तो बहुत ही सुंदर पेंटिंग हुआ है और इस पेंटिंग पे कोई पोस्टर लगाता है तो ये उचित नहीं है, बिल्कुल उचित नहीं है। जो लोग पब्लिसिटी कर रहे हैं, उनको समझ में आना चाहिए कि भाई, ये जो पब्लिसिटी हम लिया कर रहे हैं तो वो सारा पेंटिंग डिज़ाइनिंग को ख़राब कर रहे हैं। तो इससे सौंदर्यीकरण को बहुत ख़राब किया जा रहा है। तो ये सब अच्छी चीज़ें नहीं है समाज में, तो ऐसा नहीं करना चाहिए। तो इतना सुंदर सिटी होने के बाद भी आदमी के अंदर इतनी जागरूकता नहीं आ रही है, तो अब उसको क्या बोला जाएगा?
ଗଛ, କାନ୍ଥ ଓ ବିଦ୍ୟୁତ୍ ଖୁଣ୍ଟରେ ପୋଷ୍ଟର ଲାଗିବା ଦ୍ୱାରା ପରିବେଶ ନଷ୍ଟ ହେଉଛି। ଏସବୁ ସଫା କରିବା ପାଇଁ ସ୍ପ୍ରେ ମେସିନ୍ ଓ କର୍ମଚାରୀ ନିୟୋଜିତ ହେଉଛନ୍ତି। ଏସବୁ ଦ୍ୱାରା ବିଏମ୍ସିର ଅଯଥା ଟଙ୍କା ଖର୍ଚ୍ଚ ହେଉଛି। ଯିଏ ବି ସହରର ସୌନ୍ଦର୍ଯ୍ୟକରଣ ନଷ୍ଟ କରିବ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଏମ୍ସି କମିଶନର ଚେତାବନୀ ଦେଇଛନ୍ତି।
ଏ ସବୁ ରିମୁଭ୍ କରିବା ପାଇଁ ବହୁତ କଷ୍ଟ ପଡ଼ୁଛି। ମାନେ ତାକୁ ଜେଟ୍ ସ୍ପ୍ରେ ଆଣିକି ପୁରା ସ୍ପ୍ରେ କରିବା ପଡ଼ୁଛି, ୱାଶ୍ କରିବା ପଡ଼ୁଛି। ଆଣ୍ଡ ବହୁତ ଜାଗାରେ ତ ମାନେ ସେ ଆମର ଷ୍ଟାଫ୍ ମାନଙ୍କର ହାତ ପହଞ୍ଚୁ ନାହିଁ, ସେ ଏତେ ହାଇଟ୍ରେ ବି ମାରୁଛନ୍ତି। ତ ସେଠି ଲ୍ୟାଡର୍ ନେଇକି ବି କ୍ଲିନ୍ କରିବା ପଡ଼ୁଛି। ତ ଏଠି ସବୁ ଆମର ମ୍ୟାନ୍ ପାୱାର ଏବଂ ମସିନାରୀର ଖର୍ଚ୍ଚ ବି ହେଉଛି। ତ that's Y ଆମେ ନିଷ୍ପତ୍ତି ନେଇଛୁ କି ବିଏମ୍ସିର ଭୁବନେଶ୍ୱରର ସୌନ୍ଦର୍ଯ୍ୟକରଣକୁ ନେଇକି ଯଦି କିଏ କ୍ଷତି କରିବ, ଆମେ ତାଙ୍କ ଉପରେ ଷ୍ଟ୍ରିକ୍ଟ ଆକ୍ସନ୍ ନେବୁ।
ଗତ 6 ମାସ ହେଲା ସହରକୁ ସ୍ୱଚ୍ଛ ଓ ସୌନ୍ଦର୍ଯ୍ୟକରଣ ପାଇଁ ଲୋକଙ୍କୁ ସଚେତନ କରାଯାଉଛି। ହେଲେ ବି ନଛୋଡ଼ବନ୍ଧା ଅମାନିଆ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମଲୋଚନଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।